କାଲି ହେଉଥିଲା ପୋଡ଼ା ପିଠା, ପୋଡ଼ା ପିଠା ଖାଉଛି। ଆଉ ଶାଗ ନା ହୁଏନା ହୁଆଇଛି। ମାଛ ଟିକେ ମଚମଚିଆ ଭାଜି ଆଣିଛି ମୋ ରଙ୍ଗର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ସକାଳେ ଉଠିକି ସବୁ କାମ ସାରିଦେଇଛି। ଏବେ ଧାନ ସିଝିବ, ଧାନ ସବୁ ଛାକିକି ରଖୁଛି। ଏଠି ଆହୁରି ଛାକୁଛି। ଆଜି ଧାନ ସିଝିବ।
ଆମ ପିଡ଼ା ପିଠାଟା ତ ଦେଖିଲେ ତିଆରି, ଆଉ ଖାଇବା ମଧ୍ୟ ସେଇଭଳିଆ ହେଇଛି। ଖାଇ ଖାଇ ଲାଷ୍ଟ କରିଦେଇ ସାରିଲେନି, ବର୍ତ୍ତମାନ କମ୍ ଅଛି ତ ମିସେସ୍ କାଟୁଛନ୍ତି, ମୁଁ ଖାଇ ପିଇକି ଯିମି କାମ କରତେ। ବାପରେ, ଥଣ୍ଡା ମଧ୍ୟ ସେଇଭଳିଆ ହେଇଛି।
ମୋ ଝିଅ ଥିନେ କହିବ ହାପି ବାର୍ଥଡେ ଟୁ,
ତା ପାଇଁ ରଖ, ତା ପାଇଁ ରଖ।
ତାର ହାପି ବାର୍ଥଡେ, ତାର ସବୁ ହାପି ବାର୍ଥଡେ,
ଥାଉ ଥାଉ, ବେଶୀ କାଟନି। ତାର ହାପି ବାର୍ଥଡେ।
Happy birthday.
ସେଇଟା ଖାଲି ଦିଅ। ଜୟ ଶ୍ରୀରାମ। ଥାଉ। ଟଣଟଣା ପିଠାଟା ଜବରଦସ୍ତ ହେଇଛି, ଖାଇଦେବା। ଆଉ ପିଠା ତ ସ୍ୱାଦିଷ୍ଟ ହେଇଛି, ତା ସହିତ ମିସେସ୍ଙ୍କର ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଧାନ ଛାକି ଦେଇଥିଲି, ବୋଉ ଚୁଲି ଲଗେଇ ଦେଇଛନ୍ତି। ଏଠି ଝିଅ ନାଇଁ ଉଠିଗଲାନି। ଏ ମାମା, କିସ ହେଇଛି? ଅଣ୍ଡା ଖାବୁ? ଆଉ ଅଣ୍ଡା ଖାବୁ ସକାଳୁ ସକାଳୁ।
ହଉ, ଚା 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 ଦେବି ଚା।
ତା ଜିଦ୍ ଦେଖ, ଜିଦ୍ ମାନେ
ଆହା, କେକ୍ ଖାବୁ ଯେ, କେକ୍ ଖାବୁ ଯେ, କେକ୍ କାଟିବୁ ଯେ, ହାପି ବାର୍ଥଡେ କରିବୁନି? ଓ
ଭଲ। ବାବା କୀର୍ତ୍ତନ ଯିବା ପାଇଁ ରେଡ଼ି ହେଉଛନ୍ତି, ମୁଁ ତାଙ୍କ ପାଇଁ ପାନ ବନଉଛି। ସେ ପାନ ନହେଲେ ଘରୁ ବାହାରିବେନି। ରାତି ପାଇଁ ତାଙ୍କ ପାଇଁ ଆଗେ ପାନ ବନେଇତେ ହେବ।
ଆଉ ଖଣ୍ଡେ ଦେଲୁ, ତିନିଟା ନେଇଥାନ୍ତା, ଗୋଟେ ଖାଇ। ସେ କଟି ପାନ ଦେ, ପାଟିରେ ଦେ। ବୋଲ ଭାଙ୍ଗିଛି କିଏ ଭାଙ୍ଗିଦେଲା?
ଧାନ ସିଝା ସରିଗଲା। ଏଠି ଚୁଲିର ନାଉ ଚୁପା ସିଝୁଛି, ଗୋରୁ ଖାଇବ। ଦେନ୍ ସବୁ କାମ ସରିଗଲା, ଧାନଟା ପକେଇଦେମି ଛାତ ଉପରେ, ତାପରେ ଗାଧେଇତେ ଯିବି। ଧାନ ଶୁଖେଇ ଦେଇ ଗାଧେଇକି ଚାଲି ଆସିନି, ଠାକୁର ପୂଜା ସରିଯାଇଛି। ଏଠି ଭାତ ହାଣ୍ଡି ଆମର ବସିଛି, ବୋଉ ଖାଉଛନ୍ତି। ବୋଉ କିସ ଖାଉଛ?
ଭୁଜା ଶାଗ, ଖୁସା ଶାଗ ଚଚଡ଼ି।
ସେ ନାଇଁ ଶାଗ ରାନ୍ଧିକି ଖାଇସାରିଲେନି ମୁଁ ଗାଧୋଇବା ଭିତରେ। ଦେନ୍ ମୁଁ ଖାଇବି। ମୋ ଝିଅ ଏଠି ଗଡ଼ୁଛି। କିସ କରୁଛୁ କି ମାମା? ଶୋଇଛୁ? ହଉ ହଉ, ଶୋଇବା କା। ଖାଇଛୁ? ଆଁ, ଖାଇଛୁ? ନିଅ ଧରଛି। ଖାଇଛୁ? ହଉ, I ମୁଁ ଖାଇମି, ଖାଇବେ? ହଁ, ହଉ, ତାହେଲେ ବୋଉ ସାଙ୍ଗରେ ଖାଇଦେବୁ, ଭୁଜା ଖାଇଦେବୁ। ଚାଲ କାଖ କେନେ, କାଖ ହବୁ କେନେ, କାଖ କାଖ। ଏ ଚଲୋ ଚଲୋ, ଭୁଜା ଖାଇଦେ, ହାତ ଧୋଇଏ।
ଛୁଆ ବୋଉ ସାଙ୍ଗରେ ଭୁଜା ଖାଇତେ ଗଲା, ଏବେ ମୁଁ ଭୁଜା ଖାଇବି। ମୁଁ ବି ଭୁଜା ଖାଇତେ ବସିନି। ଝିଅ ଏଠି ଖାଉଛି। ମାମା, କିସ ଖାଉଛୁ? ଭୁଜା ଖାଉଛୁ?
ଖାଇଛି।
ଖାଇଛୁ?
ଜଳ ଖାଇଛି।
ଜଲ ଖାଇଛି ଯେ। ମୁଁ ଭୁଜା ଖାଉଛି। ମୋର କଇଁତ ଚଚଡ଼ି, କଇଁତ ଚଟୁଣି, ଶାଗ ଚଚଡ଼ି, ମାନେ ଖୁସୁରା ଶାଗ।
ଏଇଟା
ଶାଗ।
ଶାଗ।
ହୁଁ। ନା, ହୁଆଏ ନା। ହୁଆଇଛି ମିଛୁଆ।
ହୁଆଇ।
ନାହିଁ, ଖାଇଦେ।
ପିଠା।
ହୁଁ, ଖାଇଦେ।
ମାଉ।
ମାମୁଁ ଆଇଛି। ତାକୁ ଦେ, ଖାଇଦେ।
କିଲା।
ମାଙ୍କୁ ଡାକିଦେ।
ହେଇ କାଟିକି।
ରାଗିଛୁ ତ ଖାଇସାରେ। ଖାଇସାରିଲା ପରେ ଆଉ ଯାହା କରିବି, ଭାତ ତରକାରୀ ସବୁ ରାନ୍ଧିବି। ବୋଉ ବିଲକୁ ଯାଇଛନ୍ତି। ଖାଇକି ବିଲକୁ ଯାଇଛନ୍ତି। ଷ୍ଟାଇଲ୍।
ବୁଡ଼ିକି।
ପଡ଼ିଛି, ଷ୍ଟାଇଲ୍ ମାରୁଥିଲୁ, ପଡ଼ିଗଲା। ଏ ପାଜି ଗ କଥା ସେଇ ଫେର ବଦମାସିଟା। ରଖ ରଖ, ସେଇଠି ରଖ।
ଛୁଆ ଜଳ ଖାବୁ।
ଛୁଆ ଖାଇଛି।
ଖାଇଛି।
ହଁ।
ଫୁଡ ଖାଇଲା।
ହଁ। ଏଇ।
ଉତ୍ତବାନି।
ନମ କର। ଆଉ ଗୁଇଠା ମାରିବନି।
ନା, ଦମଗୁଇ।
ନମ କରୁଛୁ। ଚକ ମାଡ଼ି ବସ।
ତମେ।
ନା, ଚକ ମାଡ଼ି ବସ। ହୁଁ, ଭୁଜା ଚକ।
ଖୋଲିବି।
ଘୁଡ଼ିବୁ କେନେ? ମାଛ ଖାଉଛି।
ଖୋଲିବି।
ଖିଆ ସରିଗଲା। ଖିଆ ସରିବା ପରେ ଦେଖିଲି ଭାତ ହେଇଯାଇଛି, ଭାତ ଗାଳୁଛି। ଭାତ ହେଇଗଲାନି। ଭାତ ଗାଳି ସାରିଛି, ଏବେ ତାକୁ ଉଠେଇ ଦେଇକି ରଖିଦେମି। ତା ତରକାରୀ ରାନ୍ଧିମି। ଧାନ ଆହୁରି ଶୁଖେଇଥିଲି ସେଠି, ଘାଣ୍ଟି ନାହିଁ, ଘାଣ୍ଟିବା ପାଇଁ ଯିମି। ଭାତ ରାନ୍ଧା ସରିଗଲା, ଏବେ ତରକାରୀ ରାନ୍ଧା ହବ। ବଡ଼ି ଭାଜିମି। ମାଛ ଭାଜିମି।
ଭଜା ସରିଗଲା, ତେଲ ଢାଳି ଦେଇଛି, ମାଛ ସନ୍ତୁଳିବି। ରଙ୍ଗେରଳି ମାଛ ଟମାଟୋ ଖଟା ହେବ। ବଡ଼ି ଭଜା ହେଲା, ଶୁଖୁଆ ଚଟଣି ହେବ। ମାଛ ଭାଜିବା ପାଇଁ ରହିଲା। ମାଛ ସନ୍ତୁଳା ସରିଗଲା, ଟମାଟୋ ରଙ୍ଗା ଆଳୁ ବି ସିଝୁଛି। ଟମାଟୋ ରଙ୍ଗା ଆଳୁ ରଙ୍ଗେରୁଳି ମାଛ ଖଟା ହେବ। କରୁଛୁ କିସ? ଓଦା ହଉଛୁ କେନେ? ଛୁଆକୁ ଗାଧଉଛୁ? ଭାଇରେ, ଥଣ୍ଡା ଧରିଯିବ ତାକୁ, ଆଉ ଗାଧାନା। ଆଉ ନା ତା ପୋଛିଦେବୁ ଗାମୁଛାର। ହଁ, ଆ ସେଠି ତଳେ ଯେ ବୋଉ ଗାମୁଛା ଅଛି।
ବାବୁ।
ହୁଁ। ରଙ୍ଗା ଆଳୁ ଆଉ ଟମାଟୋକୁ ସିଝାଇଛି। ଏଠି ଆମ୍ବୁଲ ଆଉ ସୋରିଷକି ଗୋଳେଇ ଦେଇଛି। ତେଲ ଢାଳିଛି, ଲଙ୍କା ଟିକେ ପକେଇଲି, ଜିରା ସୁମରା ପକେଇଲି। ଟମାଟୋ ସିଝେଇ ରଖିନି, ଢାଳି ଦେଇନି। ମାଛ ବି ସନ୍ତୁଳି ରଖିନି, ସେଇନେ ପକେଇଦେନି, ଟିକେ ନାଡ଼ିନି। ଆଉ ସୋରିଷ ବାଟା ଜଳ ଆମ୍ବୁଲ ଗୋଳେଇ ରଖିନି, ଢାଳିଦେବି। ଆଜ୍ଞା, ଥାଉ ଫୋନ୍। ଏବେ ନା, ଏବେ ନା, ଏବେ ନା। ନା କହିନା ନା। ଗାଧୋଇ ସାରି ପିନ୍ଧିବା। ହାଇରେ, ଏଥର ଫୁଟି ଆସିଲାନି, ଏଥର ବାଇଗଣ ପକେଇଦେଲି। ମୁଁ ଏଠି ଶୁଖା କାଢ଼ିଛି, ଶୁଖୁଆ ପୋଡ଼ିବି। ମୁଁ ଶୁଖା ଖାଏନି, କିନ୍ତୁ ଆମ ଘରେ ସମସ୍ତେ ଖାଆନ୍ତି, ମୋର ପସନ୍ଦ ନୁହଁ। ଥାଉ ଥାଉ, କାଦ ବାହାରିବ। ସବୁ ତରକାରୀ ରାନ୍ଧିକି ଦେମି, ବନେଇକି ଦେମି, ଚଟଣି କରିକି ଦେମି, କିନ୍ତୁ ଖାଇବି ନାହିଁ। ମୋତେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୁଁ ଖାଏନି। ଆଉ କାହାକୁ ଶୁଖା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏହେ, ଆଉ ଜଳ ଘାଣ୍ଟ ନା, କାଦ ହେଇଛି, କାଦ ହେଲା କିନ୍ତା? ସେଇ ତ ମିଛ, ଆଉ ଦେହ ସାରା ମିଛ। ଏଇ କାଲି ମୋର ହେଇସାରିଲାନି, ଏଠି ଶୁଖା ବି ପୋଡ଼ିଗଲାନି। ଶୁଖା ପୋଡ଼ା ସରିଗଲା।
ଶୁଖା ପୋଡ଼ିଦେନି, ଶୁଖା ଚଟଣି ହେବ। ମୋର ରଙ୍ଗେଇଲୁଣ୍ଡା ମାଛ ଟିକେ ମଚମଚିଆ ଭାଜି ଆଣିଛି। ମୋ ରଙ୍ଗେଇଲୁଣ୍ଡା ମାଛ ପିଆଜ ଚଟଣି କରିଦେମି। ଏଠି ରଙ୍ଗେଇଲୁଣ୍ଡା ମାଛ ଆଉ ଟମାଟୋ, ରଙ୍ଗାଳୁ, ବାଇଗଣ କି ଖଟା ହେଇଗଲା। ଶୁଖା ପୋଡ଼ା ହେଇଗଲା, ବଡ଼ି ଦେଇ ଚଟଣି ହେବ। ମୋର ରଙ୍ଗେଇଲୁଣ୍ଡା ମାଛ ପିଆଜ ଦେଇ ଚଟଣି ହେବ ଆଉ ଶାଗ ଚଚଡ଼ି ହେଇଛି। ତରକାରୀ ରାନ୍ଧା ସରିଗଲା। ବାଡ଼ି ଗତି ଯାଉଛି, ଗୋରୁକୁ ତନି ଦେମି ଆଉ ଧାନ ଘାଣ୍ଟିମି। ଭାତ ତରକାରୀ ରାନ୍ଧା ସରିଗଲା, ବାସନ ବାସନ ଧୋଇକି ଚାଲି ଆସିଲି। ଏବେ ବାଡ଼ି ଗତି ଯିମି, ଧାନ ଘାଣ୍ଟିମି ଆଉ ଗୋରୁ ତନି ଖାଇବ, ଘାସ ଖାଇବ। ହଁ, ଧାନ ଘାଣ୍ଟିବା ପାଇଁ ଆସିଛି, ଧାନ ଘାଣ୍ଟିମି। ଧାନ ଘାଣ୍ଟିବା ପାଇଁ ଆସିଲି ଯେ ଧାନ ନାଇଁ ହେଇଗଲାନି। ସକାଳୁ ଉପରୁ ପଡ଼ିଲାନି ନା, ସେଥିପାଇଁ ହେଇଗଲାନି। ବୋଉ ଆସିକି ଘାଣ୍ଟି ଦେଇଥିଲେ। ମୁଁ ଥରେ ଦୁଇଥର ଆସିନି, ଏବେ ଆସିଲା ବେଳକୁ ଦେଖିଲାକୁ ହେଇଗଲାନି, ଉଠେଇନି ଆଉ। ତ ଧାନ ଭରାଣିଆ ସରିଗଲା, ଏବେ ଘରକୁ ଯିବି ଆଉ ଗୋରୁ କତିର ଘାସ ପକେଇଯିବି। ବୋଉ ତନି ଦେଇକି ଚାଲିଗଲେନି। ଖାଇ ଏତେ ଖାଇବା, ଆସିନା ପରେ ଦେମି। ଗୋରୁକୁ ଘାସ ଦେଇସାରିଛି, ଏବେ ଘର କତି ଯାଉଛି। ଲୁଗାକା ସବୁ ଶୁଖେଇଥିଲି, ଉଠେଇ ନେଇ ଯାଉଛି। କାରଣ ଘରେ ତ ଗଲେ ଖିଆ ଦିଆହବ। ଚାଲ, କରିସାରିଲା ପରେ ସମସ୍ତେ ଆସି ପହଞ୍ଚିଗଲେ। ବାବା ଆଉ ଝିଅ ସମସ୍ତେ ସବୁ ବାବା ଆଉ ଝିଅ କି ଖାଉଛନ୍ତି। ଦେନେ ଏ ବାପା ଯାଇଛନ୍ତି ଗାଧୋଇବା ପାଇଁ, ଆସିନେ ଖାଇବେ। ଛୁଆଟାକୁ ରଖ, ଦେଖା କିସ ଖାଉଛୁ କି ମାମା? ଭାତ ଖାଉଛୁ? ହଉ, ଖାଇବ କା। ମୁଠା ମୁଠା ଆଉ ଖାବୁ? ହଉ, ଦଉଛି। ଆଗେ ଆଗେ ସେତ ଖାଇଦେ, ଦେନେ ଦଉଛି। ମୁଠା ମୁଠା ଖା। ଟେଷ୍ଟି ହେଇଛି ନା? ହଁ, ଦେଇ ଭାତ ଖାଇକି ନା ଅଛ ଖାଇକି ଶୋଇଯିବ। ଦେନା ଠାକ ଦେଖି ଯିବା ନା। ଜାମା ପଡ଼ି ଯାଉଛି। ହଉ ହଉ, ପଡ଼ୁ। କିସ କରିବା କହ ତ, ବଦମାସ, ଭାତଟା ପଡ଼ିଯାଉଛି ପରା। ହଉ, ଖାଇଦିଅ। ହଁ, ଦାଦୁ ଖାଉଛନ୍ତି। ହଁ, ଜଲ ଖାବୁ? ହଁ, ଜଲ ଦଉଛି, ଜଲ ଦଉଛି। ବିକାଳ ସବୁ କାମ ସାରିକି ଗୋରୁ ବାନ୍ଧିକି ଆସିକି ଲୁଗା ଫୁଗା କାଚି ସଞ୍ଜ ଦେଇକି ପୋଡ଼ା ପିଠା ଖାଉଛି। କାଲି ହେଉଥିଲା ପୋଡ଼ା ପିଠା, ପୋଡ଼ା ପିଠା ଖାଉଛି। ଆଉ ପେଶା ପେଶି ଆସିଥିଲେ, ଖାଇକି ସେମାନେ ଚାଲିଗଲେ। ସେତେବେଳେ ଭିଡ଼ିଓଟା ବନେଇ ପାରିଲିନି। ଆଉ ଆମର ସମସ୍ତେ ଛୁଆ ଖାଇକି ଶୋଇଗଲାନି, ବୋଉ ବି ଖାଇସାରିଲେନି। ଏବେ ସନ୍ଧ୍ୟାରେ ପୋଡ଼ା ପିଠା ଖାଉଛନ୍ତି। ବଢ଼ିଆ ଟେଷ୍ଟ।
ସବୁ କାମ କଲି ଆପଣଙ୍କ ସାଙ୍ଗରେ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇଲି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।